ମଦ ଦୋକାନ ବନ୍ଦ, ବଜାରରେ ମଦ। ନିଖୋଜ ଅବକାରୀ ବାବୁଙ୍କୁ ଖୋଜିଲା ବସପା। ବିଷମକଟକରେ ମଦ ମାଫିଆ ରାଜ। ଓଡ଼ିଶାରେ ଚୋରା ମଦ କାରବାର ଏକ ବଡ଼ ସମସ୍ୟା। ଏହାଦ୍ୱାରା ରାଜସ୍ୱ କ୍ଷତି ହେଉଛି, ଅକାଳରେ ଲୋକଙ୍କ ଜୀବନ ଯାଉଛି ଏବଂ ସାମାଜିକ ଅଶାନ୍ତି ବଢ଼ୁଛି। ପୋଲିସ ଓ ଅବକାରୀ ବିଭାଗ ନିୟମିତ ଚଢ଼ାଉ କରି ଦେଶୀ ଓ ବିଦେଶୀ ମଦ ଜବତ କରୁଛନ୍ତି ଏବଂ ଅଭିଯୁକ୍ତଙ୍କୁ ଗିରଫ କରୁଛନ୍ତି। ତଥାପି କମୁନି ଚୋରା ମଦ କାରବାର। ଏନେଇ ବିଷମକଟକରେ ଅବକାରୀ ବିଭାଗକୁ ନେଇ ଜୋରଦାର ବିରୋଧ କରାଯାଇଛି। ବିଦେଶୀ ମଦର ବିକ୍ରି ଓ ଚୋରା ଚାଲାଣ ଅଭିଯୋଗକୁ ନେଇ ରାସ୍ତାକୁ ଓହ୍ଲାଇଛି ବହୁଜନ ସମାଜ ପାର୍ଟି। ବିଷମକଟକର ବିଭିନ୍ନ ଛକ ଓ ଜନଗହଳି ସ୍ଥାନରେ ଅବକାରୀ ବିଭାଗର ଅଧିକାରୀମାନେ ନିଖୋଜ ଥିବା ନେଇ ବ୍ୟଙ୍ଗାତ୍ମକ ପୋଷ୍ଟର ଲଗାଇଛନ୍ତି ବହୁଜନ ସମାଜ ପାର୍ଟିର କର୍ମୀମାନେ। ଏହାସହ ବିଷମକଟକ ଥାନାରେ ମଧ୍ୟ ଏନେଇ ଏତଲା ଦିଆଯାଇଥିବା ଜଣାପଡ଼ିଛି। ବିଷମକଟକରେ ଥିବା ଏକମାତ୍ର ସ୍ୱୀକୃତିପ୍ରାପ୍ତ ବିଦେଶୀ ମଦ ଦୋକାନ ଅଚଳ ଥିବା ସତ୍ତ୍ୱେ ବଜାରରେ ବିଭିନ୍ନ ବ୍ରାଣ୍ଡର ମଦ ସହଜରେ ଉପଲବ୍ଧ ହେଉଛି। ତେବେ ସ୍ୱୀକୃତିପ୍ରାପ୍ତ ଦୋକାନ ବନ୍ଦ ଥିବାବେଳେ ଏତେ ପରିମାଣର ମଦ କେଉଁଠାରୁ ଆସୁଛି ଏବଂ କିପରି ବିକ୍ରି ହେଉଛି, ତାକୁ ନେଇ ପ୍ରଶ୍ନ ଉଠାଇଛି ଦଳ। ଏହାସହ ବିଷମକଟକରେ ଚୋରା ମଦ କାରବାରକୁ ଅବକାରୀ ବିଭାଗ ପରୋକ୍ଷ ସମର୍ଥନ ଦେଉଥିବା ନେଇ ବସପା ରାଜ୍ୟ ପ୍ରଭାରୀ ଜିତୁ ଜାକାସିକା ଅଭିଯୋଗ ଆଣିଛନ୍ତି। ଆଉ ଏହି ଅଭିଯୋଗକୁ ନେଇ ଶତାଧିକ କର୍ମୀ ବିଷମକଟକ ଟାଉନରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରଦର୍ଶନ କରିଥିଲେ। ରାୟଗଡ଼ା ଅବକାରୀ ଅଧୀକ୍ଷକ, ଗୁଣପୁର ଉପଖଣ୍ଡ ଅବକାରୀ ଅଧିକାରୀ ଏବଂ ବିଷମକଟକ ଅବକାରୀ ଅଧିକାରୀଙ୍କୁ ନେଇ ବ୍ୟଙ୍ଗାତ୍ମକ ପୋଷ୍ଟର ଲଗାଇ ବିଭାଗୀୟ ନିଷ୍କ୍ରିୟତା ବିରୋଧରେ ନାରାବାଜି କରିଥିଲେ। ଆଉ ଆଗାମୀ ବିଧାନସଭା ମୌସୁମୀ ଅଧିବେଶନ ସମୟରେ ଏହି ପ୍ରସଙ୍ଗକୁ ନେଇ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରିବାକୁ ଦଳ ବିଚାର କରିଥିବା କହିଛନ୍ତି ବସପା ଜିଲ୍ଲା ପ୍ରଭାରୀ ରାମଦାସ ଟାକ୍ରି। ତେବେ ବସପା ପକ୍ଷରୁ ଆସିଥିବା ଏହି ସମସ୍ତ
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।